ଓଡ଼ିଶା ପାଇଁ ଗୋଟେ ପ୍ରାଉଡ୍ ମୁମେଣ୍ଟ। ତ କହିବାକୁ ଗଲେ ଆମ ସହିତ ଜୟନ୍ତୀ ଅଛନ୍ତି, ଗୋଲ୍ଡ ମେଡାଲ ଜିତିଛନ୍ତି ପୁଣି ଏଗେନ୍। ତ କହିବାକୁ ଗଲେ ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବ ଏବେ ନିଜ ମାଟି ପାଇଁ ଏବେ ଗୌରବ?
ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ଓଡ଼ିଶାରେ ଗେମ୍ ହେଉଛି, ଆମ ଓଡ଼ିଶା ମାଟିରେ, ସେଥିପାଇଁ ବହୁତ ଖୁସି ହେଉଛି। ମୁଁ ତିନି ତିନିଟା ଗୋଲ୍ଡ ମେଡ଼ାଲ ଜିତି ସାରିଲିଣି।
ଟୋଟାଲ କେତେ ହେଲା? ଏଇ ଇଭେଣ୍ଟରେ କେତେ ପାଇଲ ଟୋଟାଲ?
ମୁଁ ତିନିଟା ଗୋଲ୍ଡ, ତିନିଟା ଇଭେଣ୍ଟରେ ତିନିଟା ଗୋଲ୍ଡ ପାଇଲି।
ତ କ'ଣ କହିବ, ଏଇଠି ବ୍ରେକ୍ ଲାଗିବ ନା ଆଗକୁ ଆହୁରି ବଢ଼ିବା? ତ ନିଶ୍ଚିତ କହିବାକୁ ଗଲେ ଆଗକୁ ଏସିଆନ୍ ଅଲିମ୍ପିକ୍ ଅଛି, ତ ତାପରେ କେମିତି କ'ଣ ଫୋକସ୍ କରୁଛ ଆଗାମୀ ଅଲିମ୍ପିକ୍ ପାଇଁ?
ଏବେ ତ ଆଗ ଏସିଆନ୍ ଅଛି, ଏସିଆନ୍ ପାଇଁ ହେଲା ପ୍ରାକ୍ଟିସ୍ ଚାଲିଛି, ତିଆରି ବି ଚାଲିଛି। ତାପରେ ଅଲମ୍ପିକ୍, ଅଲମ୍ପିକରେ ବି ମେଡ଼ାଲ ଆଣିବି, ଏସିଆନ୍ ବି ମେଡ଼ାଲ ଆଣିବି।
ଫ୍ୟାମିଲିରେ କିଏ କିଏ ଅଛନ୍ତି? ଫ୍ୟାମିଲି କ'ଣ କହିବ?
ଫ୍ୟାମିଲି ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ସମସ୍ତେ ବହୁତ ଭଲ ଅଛନ୍ତି। ଆଉ
ସବୁଠୁ ଏନକରେଜ୍ ବେଶୀ କିଏ କରେ ଫ୍ୟାମିଲିରେ?
ସମସ୍ତେ କରନ୍ତି, କାହିଁକିନା ଭଉଣୀମାନେ ମୁଁ ଯେତେବେଳେ ଅଲମ୍ପିକ୍ ଯାଇପାରିଲିନି ମନ ଦୁଃଖ ବି କରିଥିଲେ, ଘରେ ବି ମନ ଦୁଃଖ ସମସ୍ତେ କରିଥିଲେ, କାହିଁକିନା ଏତେ ପରିଶ୍ରମ କରିଥିଲୁ କି ଯାଇପାରିଲୁନୁ ପାଇଁ ସମସ୍ତଙ୍କର ଇଏ ସମସ୍ତେ ଇଏ କରୁଛନ୍ତି।
ବଟ୍ ଫ୍ୟାମିଲି ଭିତରୁ ଜଣେ ନା ଯାଇ କେହି ଥାଆନ୍ତି ଯିଏକି ଆଗକୁ ବଢ଼େଇବା ପାଇଁ ମୋଟିଭେସନ୍ ଦେଇଥାନ୍ତି। କିଏ ସେ ମନୋବଳ ବଢ଼େଇଥିଲା, କାହାର ଉଦ୍ଦେଶ୍ୟରେ ପୁଣି ଏତେ ବାଟ ଫେରିଲ?
ବାପା, ମା, ଭଉଣୀ ସମସ୍ତେ ମୋତେ ତ କରନ୍ତି। ଯେତେବେଳେ ଇଏ କରିଥିବି ନା ପ୍ରାକ୍ଟିସ୍ କରୁନୁ ଆଉ ଏଠି କ'ଣ କରୁଛୁ, ସମସ୍ତେ ବାପା, ମା, ଭାଇ, ଭଉଣୀ ସମସ୍ତେ ଇଏ କରନ୍ତି।
ତ ପ୍ରଥମେ ଏବେ ଯେତେବେଳେ ପ୍ରଥମେ ଗୋଲ୍ଡ ମେଡ଼ାଲ ପାଇଥିଲ, ବର୍ତ୍ତମାନ ଆଜି ପାଇଲ, ତ ତା ଭିତରେ ଆ ଭିତରେ କ'ଣ ଫରକ ଦେଖୁଛ ନା ସବୁ ସମାନ ଦେଖୁଛ?
ନା, ଫରକ ତ ଦେଖୁଛି। ଆମ ଓଡ଼ିଶାରେ ଏତେ ସୁନ୍ଦର ମାଗେ ହେଉଛି, ଆମ ଓଡ଼ିଶା ତ ସବୁଠୁ ସ୍ପେଶାଲ ହେଇଗଲା, କାହିଁକିନା ସମସ୍ତେ ବି କହୁଛନ୍ତି ଓଡ଼ିଶାରେ ସ୍ପେଶାଲ ବନା, ମାନେ ନ୍ୟାସନାଲ୍ ହେଇଛି, ମାନେ ଇଣ୍ଟରନ୍ୟାସନାଲ୍ ଟାଇପ୍ର ବନିଆ ହେଇଛି। ଆଉ ସବୁ ଜାଗାରେ ବି ଟାଇମ୍ ଥିଲା ଇମ୍ପ୍ରୁଭ୍ ହେଇ ହେଇଯାଉଛି। ଆଉ
CM, our CM ନବୀନ ପଟ୍ଟନାୟକ ଜି, ତାଙ୍କ ପାଇଁ କ'ଣ କହିବ, ଯିଏକି ଏବେ ଆଥଲେଟିକ୍ ମାନଙ୍କ ପାଇଁ ଗୋଟେ ଭରସା, ଗୋଟେ ଦୃଷ୍ଟିରେ ଦେଖୁଛନ୍ତି? ଏବେ ସବୁ ଗେମ୍ କହିବାକୁ ଗଲେ ଓଡ଼ିଶା ଏବେ ହବ୍।
ମୁଁ ତ ଆଗ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ସେ ସବୁ ଖେଳରେ ସମସ୍ତଙ୍କୁ ସାହାଯ୍ୟ ମାନେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକ ସାର୍ଙ୍କୁ।
ଶେଷ ଥର ପୁଣି ଆଉ ଥରେ କହିବା, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।